ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ବନ୍ଧୁତ୍ୱର ପରିଭାଷା ବଦଳି ଦେଇଛି ଫେସବୁକ୍। ଏବେ ଆଉ ଗାଁର ସ୍କୁଲ ସାଙ୍ଗ ନୁହେଁ ବା କ୍ଲବର ଖେଳ ସାଙ୍ଗ ନୁହେଁ, ଆପଣ ଚାହିଁଲେ ପୃଥିବୀର ଯେକୌଣସି କୋଣରେ ଥିବା ଜଣେ ମଣିଷ ସହ ବନ୍ଧୁତା କରିପାରିବେ। କିନ୍ତୁ ଫେସବୁକ୍ ମାଧ୍ୟମରେ ଗଢ଼ି ଉଠୁଥିବା ସମ୍ପର୍କ କେବଳ ବନ୍ଧୁତାରେ ସୀମିତ ରହିଲେ ଭଲ, ନଚେତ୍ ବିପଦ ସୃଷ୍ଟି ହୋଇପାରେ। ପୋଲିସ ଫାଇଲର ଆଜିର ଅଧ୍ୟାୟରେ ଆପଣ ଦେଖନ୍ତୁ ଏମିତି ଏକ କାହାଣୀ।
21 ଅଗଷ୍ଟ 2018, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ହୋଇଛି ପ୍ରେମ ଓ ବ୍ଲାକମେଲିଂକୁ ନେଇ ହରଡ଼ଘଣାରେ ଜଣେ ଯୁବକ, ନା ନବକିଶୋର ବେହେରା, ଗାଁ ଖୋର୍ଦ୍ଧା ଜିଲ୍ଲାର ଭୋଗଡ଼ା। ଏବେ ତାର କଳା କାରନାମା ପାଇଁ ସେ ଧର୍ମଶାଳା ଥାନା ପୋଲିସ କବ୍ଜାରେ। ଜଣେ ଯୁବତୀଙ୍କ ଅଭିଯୋଗ କ୍ରମେ ନବକିଶୋରକୁ ଅଟକ ରଖି ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ତେବେ କ'ଣ ଥିଲା ପ୍ରକୃତ ଘଟଣାର କାରଣ?
ଫେସବୁକ୍ରେ ପରିଚୟ ଏବଂ ତାପରେ ପ୍ରେମ ସମ୍ପର୍କ, ଏମିତି ସମ୍ପର୍କର ଧାରାରେ ଆଗକୁ ଚାଲିଥିଲେ ଦୁଇ ପ୍ରେମୀ। ସେମାନଙ୍କ ଭିତରେ ବଢ଼ି ଚାଲିଥିଲା ଅନ୍ତରଙ୍ଗତା। ହଠାତ୍ ସେମାନଙ୍କ ଭିତରେ ଦେଖାଦେଲା ମନାନ୍ତର, ସୃଷ୍ଟି ହେଲା ଅଭାବନୀୟ ପରିସ୍ଥିତି। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଥାନା ବାବୁ ଅଛନ୍ତି?
ହଁ, ଅଛନ୍ତି। ବଡ଼ ବାବୁ ନା ସାନ ବାବୁ?
ବଡ଼ ବାବୁ ଖୋଜୁଛନ୍ତି।
ହଁ, ଅଛନ୍ତି, ଆସନ୍ତୁ।
ସୁକାନ୍ତ, କିଏ ରେ?
ସାର୍, ଦୁଇ ଜଣ ଆସିଛନ୍ତି ଆପଣଙ୍କୁ ଦେଖା କରିବାକୁ, ଆସନ୍ତୁ।
ସାର୍, ନମସ୍କାର।
ନମସ୍କାର। କ'ଣ ହେଲା? କମେଣ୍ଟ କରା କେସ୍?
ନାଇଁ ସାର୍, କମେଣ୍ଟ ମାରା କେସ୍ ନୁହେଁ ସାର୍। ସାର୍, ଖୋର୍ଦ୍ଧା ଜିଲ୍ଲାର ଗୋଟେ ପିଲାଟେ ମୋ ଝିଅର ମାନ ଇଜ୍ଜତ ସବୁ ସାରି ଦେଇଛି ସାର୍। ମୋ ଝିଅର ଜୀବନଟା ନଷ୍ଟ କରିଦେଇଛି ସାର୍।
ଆରେ, କ'ଣ ହେଇଛି? କ'ଣ ହେଇଛି କହୁନ? ଆଁ?
ସାର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ପିଲା ଫେସବୁକ୍ରେ ମୋର ଫ୍ରେଣ୍ଡ ହେଲା, ଆଉ ତାପରେ ତା ଫଟୋ ସହିତ ମୋ ଫଟୋକୁ ଜଏନ୍ କରି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛି।
ଆଚ୍ଛା, କ'ଣ ତମେ କର?
ପାଠ ପଢୁଛି ସାର୍।
କୋଉ ଇୟର?
Fifth year sir.
ଘର କୋଉଠି?
ସାର୍, ଅରୁଲା ଗାଁ ସାର୍। ସାର୍, ମୋ ଝିଅ ସମ୍ପର୍କରେ ଆସିଲା ପରେ କିଛି ଦିନ ପରେ ସେ ଟୋକା 50,000 ଟଙ୍କା ମାଗିଲା ସାର୍। ଆଉ ମୋ ଝିଅ ମନା କଲା ଆଗରୁ ସାର୍, ଫେସବୁକରେ ତାର କେତେ ଅଶ୍ଳୀଳ ଫଟୋ ଛାଡ଼ି ଦେଇଛି ସାର୍।
ତା ନାଁ କ'ଣ? ତା ଘର କୋଉଠି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସାର୍, ଭୋଗଡ଼ା ଗ୍ରାମରେ ସାର୍। ତା ନାଁ ନବକିଶୋର ବେହେରା।
ଠିକ ଅଛି, ସେ ମୋବାଇଲଟା ଦେ। ନମ୍ବରଟା କହ।
9237327390।
ନାଇଁ, ସେ ଫୋନ୍ ଉଠଉନି। ଆଚ୍ଛା, ତମେ ସବୁ ଆଜିକାଲିକା ପିଲା, ଏ ଫୋନ୍ ବିନା ଚଳିପାରୁନି। କ'ଣ ପାଉଛ ତମେ ସବୁ? ହାଁ?
ନାଇଁ ସାର୍, ମୁଁ ଏତେ କଥା ଜାଣିନଥିଲି ସାର୍, ସେ ଗୋଟେ ବଦମାସଟା ବୋଲି। ପ୍ରଥମେ ସେ ମୋ ଫେସବୁକ୍ରେ ଫ୍ରେଣ୍ଡ ହେଲା, ଆଉ ତାପରେ
ଫେସବୁକ୍ ମାଧ୍ୟମରେ ନବକିଶୋର ଓ ଧର୍ମଶାଳା ଅଞ୍ଚଳର ଜଣେ ଯୁବତୀର ପରିଚୟ, ଆଉ ଏମିତିରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ।
ସାର୍, ପ୍ରଥମରୁ ସେ ମୋର ବନ୍ଧୁ ଥିଲା ସାର୍।
ଆରେ, ସେଇ ବନ୍ଧୁତ୍ୱର ଦୁହାଇ ଦେଇ ଉଭୟ ଉଭୟଙ୍କୁ ମିଶାଇବାର ଖୋରାକ ସେ ମେସେଜ ତମକୁ ଯୋଗାଇ ଦେଲା, ନାଇଁ?
ନାଇଁ ସାର୍, କେବେ ବି ମୁଁ ଆଗକୁ ଆଗେଇନି ସାର୍।
ବନ୍ଧୁ ହେଇଗଲ। ପୁଣି ଆଜିକାଲିକା ପୁଅ ଝିଅଙ୍କ ଭିତରେ ଥିବା ବନ୍ଧୁତ୍ୱ। ପାଠ ପଢ଼ିଲ, ଆଁ ଜାଣି ନ ଜାଣିବାର ଛଳନା କଲ ବାପା ମାଙ୍କ ଆଗରେ, ତାକୁ ବିଶ୍ୱାସରେ ବିଷ ଦଳ। କ'ଣ ପାଇଲ, କ'ଣ ପାଇଲ? ଆଁ ଆରେ କି ପାଠ ପଢ଼ିଛ, କି ପାଠ ତମେ ପଢ଼ିଛ? ମଣିଷ ଚିହ୍ନି ପାରୁନ।
ସାର୍, ସେ କେବଳ ମୋର ବନ୍ଧୁ ଥିଲା।
ବନ୍ଧୁ ଥିଲା? ଆଁ ଆରେ ଯଦି ବନ୍ଧୁ ଥିଲା ତାହେଲେ ବାପାଙ୍କୁ ଧରିକି ତମେ ଆଜି ଏଫଆଇଆର ଦେବ କ'ଣ ପାଇଁ ହେଲ? ପୁଣି ବନ୍ଧୁ ନାଁରେ ବନ୍ଧୁ ହେଇଛି ଏଫଆଇଆର ଦେବ, ଗୋଟା ବଡ଼ କଥା। ବନ୍ଧୁ ସମ୍ପର୍କ ଥିଲା ନା ପ୍ରେମ ସମ୍ପର୍କ ଥିଲା? ଶୁଣ, ଆଜିକାଲିକା ପ୍ରେମ ସମ୍ପର୍କ ନାଇଁ। ସତମା ସତମାନ।
ହଁ ସାର୍, ମୋର କିଛି ଦିନ ବନ୍ଧୁ ଥିଲା। ତାର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା ଆଉ ତା ପାଖରେ ମୋତେ ସେ ବନ୍ଧ ପକେଇଦେଲା। ମୁଁ ମୋ ଅଜାଣତରେ ତାକୁ ଭଲ ପାଇ ବସିଲି, ତାକୁ ଲାଇକ୍ କଲି, ତାର ସବୁ କଥା ମାନିଲି। ହେଲେ ଦିନେ
କିଛି କହୁନ, ଏମିତି ଚୁପ୍ ହେଇ ବସିଛ? ଏତେ ବାଟରୁ ମୁଁ ବାଇକ୍ରେ ଆସିଲି ଆଉ ତମେ ଏମିତି ଚୁପ୍ ହେଇ ବସିବ, ତାପରେ ମୁଁ ଚାଲିଯିବି। ଆଉ
ତମେ ମୋତେ ଫୋନରେ ଖାଲି ଦେଖା ହେବା ପାଇଁ କହିଥିଲ, ହେଲେ କଥା ହେବାକୁ ତ କହିନଥିଲ ନା।
ସବୁ କଥା କ'ଣ କହିବା ଅନୁସାରେ ହୁଏ? କିଛି କଥା ତ ପୁଣି ଆପେ ଆପେ ହେଇଯାଏ।
ମାନେ?
ମାନେ କ'ଣ ତମେ ବୁଝିପାରୁନ? ଏତେ ବାଟରୁ ପରିଶ୍ରମ କରି ଆସିଲି, ଆଉ ତମେ ଏମିତି ସାଇଲେଣ୍ଟ ହେଇ ବସିଛ, ପୁଣି ପଚାରୁଛ କାହିଁକି ଆସିଛି, ତାପରେ ହାତ ହଲେଇ ମୋତେ ବାଏ ବାଏ କହିଦେବ, ମୁଁ ବାଇକ୍ ଷ୍ଟାର୍ଟ କରି ଚାଲିଯିବି। ଏଇଟା କ'ଣ ତମକୁ ସୁନ୍ଦର ଲାଗିବ? କାହିଁ ଚାଟିଂ କଲାବେଳେ ତ ଲାଜ ଲାଗୁନଥିଲା?
ସତରେ ମୁଁ ଅଲାଜୁକି ନିଜ ପାଖରେ ନା।
ଆରେ ବାବା, ଲାଜ ନ ଛାଡ଼ିଲେ କିଛି ବି ହବନି। ତମ ଲାଜକୁ ଆଜି ମୁଁ ଛଡ଼େଇ ଦେବି।
ମୁଁ ଲାଜକୁଳି ଲତା ଭଳି ଝାଉଁଳି ଯିବି।
ସେ ଝାଉଁଳିବାର ତ ମଜା ଅଛି ନା?
ସେ କ'ଣ ଆଉ କେମିତିକା?
ଝାଉଁଳି ପଡ଼ିବାର ମଜା ଦେଖିବ, ଦେଖିବ, ରୁହ।
ହେ ଭଗବାନ, ତମେ ଏତେ ଶୀଘ୍ର ଏତେ ବାଟ ମାଡ଼ିଗଲଣି।
ଏଇଟା ହଉଛି ଆମର ପ୍ରଥମ ଦେଖା। ପ୍ରଥମ ଦେଖାର ପ୍ରଥମ ସ୍ମୃତିର ଦାଗଟା ତମ ଗାଲରେ।
ୟା ପରେ?
ୟା ପରେ ଆମେ ଯୋଉଠି ବି ଦେଖା ହବା, ସେମିତି ତମ ଦେହ ସାରା ଲଭର ବାଇଟ୍ ଥିବ।
ଛି।
ବନ୍ଧୁତ୍ୱର ନିବିଡ଼ ସମ୍ପର୍କ, ସେହି ସମ୍ପର୍କର ଧାରାରେ ଦୁଇ ପ୍ରେମୀ ପୁରାପୁରି ମସଗୁଲ ଥିଲେ ଆଉ ହଜି ଯାଇଥିଲେ ପ୍ରେମ ଦୁନିଆ ଭିତରେ। ସେମାନଙ୍କ ସମ୍ପର୍କରେ ବଢ଼ି ଚାଲିଥିଲା ଅନ୍ତରଙ୍ଗତା। ଏମିତିରେ ସେମାନେ ବନିଯାଇଥିଲେ ମୁକ୍ତ ଆକାଶର ବିହଙ୍ଗ।
ସମୟ ସହିତ ସେମାନଙ୍କ ସମ୍ପର୍କ ଦୃଢ଼ ହେବାକୁ ଲାଗିଥିଲା। ଏ ପରିସ୍ଥିତିରେ ଦୁଇ ପ୍ରେମୀ ମସଗୁଲ ଥିଲେ ସ୍ୱପ୍ନ ରାଇଜରେ। ଏମିତି ସ୍ୱପ୍ନ ଦୁନିଆରେ ବୁଲୁ ବୁଲୁ ହଠାତ୍ ମୋହଭଙ୍ଗ ହୋଇଥିଲା ସେମାନଙ୍କର। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ସମୟକ୍ରମେ ବଦଳି ଯାଇଥିଲା ସମ୍ପର୍କର ରୂପରେଖ। ପ୍ରେମିକ ନବକିଶୋର ଥିଲା ଭିନ୍ନ ଏକ ଟ୍ରାକ୍ରେ, ଯେଉଁ ଘଟଣାକୁ ସାମ୍ନା କରି ହଡ଼ବଡ଼େଇ ଯାଇଥିଲା ପ୍ରେମିକା ଜଣକ। ତେବେ କ'ଣ ଥିଲା ସେ ଘଟଣା?
ଆରେ ଏଠି କ'ଣ ଗାଡ଼ିଟା ରଖିଲ?
କାଇଁ, କ'ଣ ଅସୁବିଧା ହେଲା କି?
ଆମେ ଏଇ ହୋଟେଲ ଆଗରୁ ବାହାରିକି ଆସିଲେ ନା, ଏଠି ଯଦି ମୋର କିଏ ଚିହ୍ନା ଲୋକ ଦେଖିଦେବେ ନା, ଆମ ଘରେ ଯାଇ କହିଦେବେ।
ଆରେ ବାବା, ଆମେ କ'ଣ ଆଉ ଡରିବା ଅବସ୍ଥାରେ ଅଛି ନା ଆମ ଚରିତ୍ର ଖରାପ ହେଇଯିବାର ଭୟ ଅଛି? ଶୁଣ, ଆମ ଚରିତ୍ରକୁ ଆମେ ଖରାପ କରିସାରିଛେ।
ତମେ ଟିକେ ଆଗକୁ ଚାଲ।
ଶୁଣ ନା, ମୋର ଗୋଟେ କଥା ମନେ ପଡ଼ିଗଲା। ଆମେ ଦି ଜଣ ରହି ରହି ଏତେ ମଜା କଲେ ଯେ ମୁଁ ଆଦୌ ସମୟ ପାଇଲିନି। ଶୁଣ, ମୁଁ ଏବେ ଗୋଟେ ସିରିୟସ୍ କଣ୍ଡିସନରେ ଅଛି।
ହଉ ଠିକ୍ ଅଛି, ତମେ ଟିକେ ଆଗକୁ ଚାଲ, ମୋତେ କହିବ।
ନା, ମୁଁ ଆଉ ଯାଇ ହବନି।
ହଉ ଠିକ୍ ଅଛି, ଏଇଠି ତାହେଲେ କୁହ।
ଶୁଣ, ମୋର ନା ଏବେ ଟଙ୍କା 50,000 ନିହାତି ଦରକାର। ମୁଁ ସବୁଆଡ଼ୁ ଚେଷ୍ଟା କରିବି, କୋଉଠି ପାଇଲିନି। ପ୍ଲିଜ୍, ତମ ପାଖରେ ଯଦି ଅଛି ତାହେଲେ ମୋତେ ଦିଅ। ଦେଖ, ମୁଁ ତମକୁ ସୁଧ ସହିତ ରିଟର୍ନ କରିଦେବି।
50,000 ଟଙ୍କା? 50,000 ଟଙ୍କା କିଏ, ମୁଁ କିଏ?
50,000 ଟଙ୍କା କ'ଣ ତମ ଆକାଉଣ୍ଟରେ ନାହିଁ?
ନା, 50,000 ଟଙ୍କା ନାହିଁ ମୋ ପାଖରେ।
ଶୁଣ, ତାହେଲେ ତମେ ଘରେ କ'ଣ ଗୋଟେ କହି ଆଣିଦିଅ। ଏତିକି ସାହାଯ୍ୟ କର ପ୍ଲିଜ୍।
ଆମ ଘରେ ମୁଁ କ'ଣ କହିକି ଆଣିବି 50,000 ଟଙ୍କା ମୋତେ ଦିଅ ବୋଲି?
ପ୍ରେମିକ ପାଇଁ କିଏ କ'ଣ କରି ପକଉଛି?
ଆଉ ତମେ ମୋ ପାଇଁ ଏତିକି କରିପାରିବନି ନାଇଁ? ତମକୁ ଆଉ କେତେ ଭଲ ପାଇଲେ, କେତେ ଭଲ ପାଇଲେ ତମେ ମୋ ଉପରେ ଭରସା ରଖିବ?
ଦେଖ, ଭଲ ପାଇବା ଆଉ ଟଙ୍କା ପଇସା ଦିଟା ଯାକ ଅଲଗା ଜିନିଷ।
କେମିତି? ଯେତେବେଳେ ତମର ଦରକାର ହଉଛି ମୁଁ ତ ପୁଣି ଆସିକି ତମ ମନ ମେଣ୍ଟଉଛି। ଠିକ ସେମିତି ମୋର ଟଙ୍କା 50,000 ଦରକାର, ତମେ ମୋତେ ଦେଇପାରିବନି?
ନବ, ତମ ମୁଣ୍ଡ ଠିକ ଅଛି ତ? 50,000 ଟଙ୍କା କିଏ, ମୁଁ କିଏ?
ତାମାନେ ତମେ ଭାବୁଛ ତମ ଟଙ୍କା ପାଇଁ ମୁଁ ତମକୁ ଭଲ ପାଉଛି ନାଇଁ? ଠିକ ଅଛି, ଦେଖ ମୁଁ ଏବେ କଣ କରୁଛି। ସମ୍ପର୍କ ଆଉ ଟଙ୍କାର ଖେଳଟା ଦେଖ ମୁଁ ଏବେ କଣ କରୁଛି, ଦେଖ ତମେ।
ନବ, ହ୍ୟାଲୋ। ହଁ ରୀନା, ତୁ ଗୋଟେ କାମ କରିବୁ, ଆମ ଘରକୁ ଟିକେ ଆସିବୁ? ତୋ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
କ'ଣ ହେଲା? ନବ ସହିତ ତୋର କିଛି ଗଣ୍ଡଗୋଳ ହେଇଛି କି?
ହଁ, ମୁଁ ତୋତେ ସବୁ କଥା କହିବି, ପ୍ଲିଜ୍ ତୁ ଟିକେ ଶୀଘ୍ର ଆସେ।
ହଉ, ମୁଁ ଯାଉଛି।
ହଉ।
କ'ଣ ହେଲା? ସେ ତୋତେ 50,000 ଟଙ୍କା କ'ଣ ପାଇଁ ମାଗୁଛି?
ତାର କ'ଣ ଦରକାର ଥିଲା, ମୁଁ ତାକୁ ଡାକିଥିଲି ବୋଲି ସେ ଏଠିକି ଆସିଥିଲା, ସେଥିପାଇଁ ସେ ଯୋଗାଡ଼ କରିପାରିଲା ନାହିଁ। ମୁଁ କ'ଣ କରିବି କହିଲୁ?
ଯାଉ, ସମ୍ପର୍କ ତୁଟି ଯାଉ। ତୋର ସବୁ ଭୁଲ, ତୁ ତାକୁ ମୁହଁ ଦେଇଛୁ।
ରୀନା, ତୁ ଠିକ୍ କହିଛୁ, ମୋର ସବୁ ଭୁଲ। ମୁଁ କ'ଣ କରିବି? ତାକୁ 50,000 ଟଙ୍କା ଦେବା ମୋର ନିହାତି ଜରୁରୀ, ତା ନହେଲେ ସେ ଯଦି କ'ଣ କରି ବସିବ।
ବୁଝିପାରିଲିନି, ସେ କ'ଣ କରିବ? ତୋ ନାଁରେ କ'ଣ ସୁଇସାଇଡ୍ କରିବ ନା କ'ଣ? ସେମିତି କିଛି ଦୁର୍ବଳତା କ'ଣ ତୋର ତା ପାଖରେ ଅଛି? ତୁ ଡରୁଛୁ କ'ଣ ପାଇଁ?
ରୀନା, ବନ୍ଧୁତା ଯଦି ବନ୍ଧୁତା ପାଖରେ ଥାନ୍ତା ତାହେଲେ ମୁଁ ଡରି ନଥାନ୍ତି, ହେଲେ ଆମ ସମ୍ପର୍କ ବହୁତ ଆଗକୁ ବଢ଼ିଯାଇଛି।
ତା ପାଖରେ ତୋର କିଛି ଭିଡ଼ିଓ କ୍ଲିପ୍ସ ନାହିଁ ତ?
ମୋ ଜାଣନ୍ତାର କିଛି ନାହିଁ। ମୋତେ ସେ ବ୍ଲାକମେଲିଂ କରିବା ପାଇଁ ଯଦି ତା ପାଖରେ କିଛି ଭିଡ଼ିଓ କ୍ଲିପ୍ ଥିବ, ତା ନହେଲେ ସେ ମୋତେ ଏମିତି ଧମକ ଦେଇ ଯାଇଥାନ୍ତା କାହିଁକି? ମୋତେ ଲାଗୁଛି କିଛି ଅଛି।
ସବୁ ବାଟ ତୁ ହରେଇଛୁ। ଆଉ ବ୍ୟସ୍ତ ହନା, ପୋଲିସରେ ଏଫଆଇଆର ଦେ ଆଉ ଘରକୁ ଜଣା।
ରୀନା।
ମୁଁ ଯାହା କହିଲି ସେୟା କର।
ନବ।
ଆରେ ଆସିପାରିବନି ବୋଲି କହିଲ, କ୍ଲାସ୍ ଥିଲା, ପୁଣି 5 ମିନିଟର ରାସ୍ତାକୁ 4 ମିନିଟରେ ଆସିଲ, ପୁଣି ପାଦରେ ଚାଲି ଚାଲି ନାଇଁ?
କ'ଣ ଆଉ କରିବି, ତମ ଭଳିଆ ବନ୍ଧୁକୁ ବିଶ୍ୱାସ କରିଛି ଯେତେବେଳେ ଆସିବାକୁ ପଡ଼ିବ ତ। କ'ଣ ଚିନ୍ତା କଲ?
କୋଉ କଥା?
ଭିଡ଼ିଓ ଡିଲିଟ୍ କରିବା କଥା।
50,000 ଟଙ୍କା ଦେଇଦିଅ, ଭିଡ଼ିଓ ଗୁଡ଼ାକ ଆପେ ଆପେ ଡିଲିଟ୍ ହେଇଯିବ।
ନବକିଶୋର ତାର ଅସଲ ରୂପ ଦେଖାଇ ସାରିଥିଲା। ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲା ପ୍ରେମିକା ଜଣଙ୍କୁ। ଏପରି ସ୍ଥିତିରେ ଆଖିରୁ ଲୁହ ଗଡ଼େଇବା ଛଡ଼ା ଅନ୍ୟ ଉପାୟ ନଥିଲା ତାର। ଆଉ ହରଡ଼ଘଣାରେ ପଡ଼ିଯାଇଥିଲା ସେ।
ଛି, ତମେ ଏତେ ନୀଚ, ଝିଅମାନଙ୍କୁ ମଧୁର କଥା କହି ସେମାନଙ୍କୁ ବ୍ଲାକମେଲିଂ କରୁଛ।
ହେ, ଆଉ ଅଧିକ ଆଗାଅନି। ଯଦି କରିଛି ଅସୁବିଧା କ'ଣ ହେଲା? 50,000 ଟଙ୍କା ଦିଅ, ନହେଲେ ଭାଇରାଲ ହବାକୁ ବେଶୀ ସମୟ ଲାଗିବନି। 3 ମିନିଟ୍ ଭିତରେ ସାରା ପୃଥିବୀରେ ତମେ ଫେମସ୍ ହେଇଯିବ। ପାଠ ପଢି ସାରିବା ପରେ ଝିଅମାନେ କେମିତି ସେକ୍ସ ୱାର୍କର ହେଇଯାଆନ୍ତି ତାର ବି ଗୋଟେ ନମୁନା ହେଇଯିବ।
ନବ, ମୁଁ ତମ ହାତ ଧରୁଛି, ତମେ ଏମିତି କରନି ପ୍ଲିଜ। 50,000 ଟଙ୍କା କିଏ, ମୁଁ କିଏ?
ମୋର ଟଙ୍କା ଦରକାର, ତମେ ଦରକାର ନୁହଁ। ତମଠୁ ଯାହା ପାଇବା କଥା ତାହା ମୁଁ ପାଇସାରିଛି।
ବିଶ୍ୱାସଘାତକ, ବେମାନ, ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ କୁକୁର। ଯା, ତୁ ମୋର କ'ଣ କରିବୁ ଯା।
ଦେଖ ଦେଖ, ମୁଁ ତୋ ଅବସ୍ଥା ଏବେ କ'ଣ କରୁଛି ଦେଖ ଏବେ।
ଧୋକାବାଜ ପ୍ରେମିକର ଅଡୁଆ ଜାଲରେ ଫସି ଯାଇଥିଲା ପ୍ରେମିକା ଜଣକ, ଆଉ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା ସେ। ଏପରି ସ୍ଥିତିରେ କେମିତି ଏକ ଗୋଲକ ଧନ୍ଦାରୁ ମୁକୁଳିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ଯୁବତୀ ଜଣକ। ତେବେ ଏଭଳି ସ୍ଥିତିରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ନବକିଶୋର ବ୍ଲାକମେଲିଂ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଅଜଣା ଭୟରେ ଘାରି ହେଉଥିଲା ସେ ଯୁବତୀ ଜଣକ। କୌଣସି ପ୍ରକାରର ସମାଧାନର ବାଟ ଯେମିତି ବନ୍ଦ ହୋଇଯାଇଥିଲା ତା ପାଇଁ। ତେବେ ଚାଲନ୍ତୁ ଦେଖିବା ଏ ପରିସ୍ଥିତିରେ କ'ଣ ଥିଲା ତାର ମାନସିକତା।
ଆରେ କ'ଣ ହେଇଛି ମା? ଆରେ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର?
ବାପା।
ଆରେ କ'ଣ ହେଇଛି କହୁନୁ?
ବାପା, ମୁଁ ଭୁଲ କରିଛି ବାପା, ମତେ କ୍ଷମା କରିଦିଅ ବାପା।
ଆରେ କ'ଣ ହେଇଛି?
କ୍ଷମା କରିଦିଅ।
କଲେଜରେ କିଛି ଗଣ୍ଡଗୋଳ ହେଇଛି ନା ଆଉ କ'ଣ?
ବାପା, ଜଣେ ପିଲା ମୋ ସହିତ ଚିଟିଂ କରିଛି। ମତେ ଭଲ ପାଇବା ବାହାନାରେ ମତେ ନିଦାନ କରି ଆମ ଦୁର୍ବଳ ମୁହୂର୍ତ୍ତରୁ ଫଟୋ ଗୁଡ଼ିକ ଉଠେଇ ରଖିଛି।
ଆରେ କିଏ ସେ? କୋଉଠି ତା ଘର? ତୋ ସହିତ କେମିତି ଚିହ୍ନା ପରିଚୟ ହେଲା?
ବାପା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୋଗଡ଼ା ଗାଁର ନନ୍ଦକିଶୋର ବେହେରା ଫେସବୁକରେ ମୋ ସହିତ ଚାଟ୍ କଲା, ଆଉ ତାପରେ।
ହଉ, ସବୁ ମୁଁ ବୁଝିଗଲି ମା। ଆଜିକାଲିକା ପିଲା କୌଣସି ଜିନିଷର ମହତ୍ଵ ନ ବୁଝି ତମେ ତାକୁ ସବୁ ଅଲଗା ବାଟରେ ବ୍ୟବହାର କରୁଛ। ହଉ, ତୁ କାନ୍ଦେ ନା, ମୁଁ ସେ କଥା ବୁଝିବି।
ବାପା, ମୁଁ ଭୁଲ କରିଛି ବାପା।
ଆରେ ଭୁଲ କରିଥିଲି, କିନ୍ତୁ ଭୁଲ ବୁଝିପାରି ଠିକ କାମରେ କଲୁ। ତୁ ମୋତେ ସବୁ କଥା ଆଗୁଆ ଜଣେଇଦେଲୁ ବୋଲି ଭଲ କରୁଛୁ, ଲାଜ କଲୁନି। ଶୁଣ, ତୁ ଚାଲ ଖାଇ ପିଇ ଶୋଇବୁ। ହଁ, କାଲି ତୁ ମୋ ସହିତ ସାଙ୍ଗରେ ଥାନାକୁ ଯିବୁ, ହେଲା? ଚାଲ ଖାଇବୁ, ଚାଲ ଚାଲ ଚାଲ। କାହା ଫୋନ କିରେ ମା? ସେ ଟୋକାର ବୋଧେ। ଆରେ ଉଠା, ଆରେ ତୁ ଡରୁଛୁ କଣ? ଉଠା, ମୁଁ ବା ଅଛି, ଉଠା, କଥା ହ।
ହ୍ୟାଲୋ, କିଏ?
କେଇ ଘଣ୍ଟାରେ ଭୁଲିଗଲ? ତମ ଝିଅ ଗୁଡ଼ାଙ୍କର ପ୍ରକୃତି ପରା ସେୟା। ଶୁଣ, ଆମ ସ୍ମୃତି ଗୁଡ଼ାକ ଜମାରୁ ଭୁଲିବନି, ମଲା ପର୍ଯ୍ୟନ୍ତ ସାଇତିକି ରଖିବ। ଛାଡ଼, 50,000 ଟଙ୍କା ତ ଦେଲନି, ଏବେ ଭିଡ଼ିଓ ଗୁଡ଼ାକ ଛାଡ଼ି ଦେଇଛି, କେମିତି ଲାଗୁଛି ଦେଖିବ। ହଁ, ଲାଇକ୍ ବି କରିବ। ହେଲା, ରଖିଲି। Best of luck, good night.
ତୁ କାନ୍ଦେ ନା ମା, ତୁ କାନ୍ଦେ ନା। ସେ ଟୋକା ତୋର କଣ କହିବ ମୁଁ ସେ କଥା ବୁଝିବି। ତୁ ଜମା ବ୍ୟସ୍ତ ହନି। ସେ ଟୋକା କାଲି ତା ପରିଣାମ ଭୋଗିବ।
ଭିଡିଓ ଭାଇରାଲ ହେବା ଘଟଣାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା ଯୁବତୀ ଜଣକ। ଏଭଳି ସ୍ଥିତିରେ ସେ ବାପାଙ୍କ ସହିତ ଥାନାରେ ପହଞ୍ଚି ନବକିଶୋର ବିରୋଧରେ ଅଭିଯୋଗ କରିଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଅପରେସନ ଆରମ୍ଭ କରିଥିଲା ପୋଲିସ। ଫେସବୁକ୍ ପୋଷ୍ଟକୁ ଆଧାର କରି ଧର୍ମଶାଳା ପୋଲିସ ଖୋର୍ଦ୍ଧାରେ ପହଞ୍ଚିଥିଲା। ଶେଷରେ ପ୍ରେମ ନାଁରେ ବ୍ୟବସାୟ କରୁଥିବା ଚତୁର ପ୍ରେମିକ ନବକିଶୋରକୁ ଗିରଫ କରିଥିଲା ପୋଲିସ।
ଫେସବୁକ୍ରେ 3 ମାସ ହେବ ସିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା। ତାପରେ ମୁଁ ତାକୁ ବ୍ଲକ୍ କଲି। ବ୍ଲକ୍ କଲା ପରେ ମୋର ସବୁ ଯାହା ମୋ ଆଇଡ଼ିକୁ ସେ ମୋ ଆଇଡ଼ି ଯାହା ପାସୱାର୍ଡ଼ ଯାହା ଥିଲା, ମୋ ଆଇଡ଼ିକୁ ନେଇକିନା ମୋର ଗୋଟେ ଭଲ ଫଟୋକୁ ନେଇକିନା ମୋତେ ଖରାପ କରିକି ଏମିତି ଧମକ ଦେଇକି ଡରେଇଲା। କହିଲା, ଏଇଟାକୁ ଯଦି ନ ୟା ପରେ ଯଦି ଏମିତି ଫଟୋ ନ ଦେବୁ, ପଇସା ନ ଦେବୁ, ତାହେଲେ ମୁଁ କ'ଣ କରିବି ନା ଆକୁ ନେକେଡ଼ କରି ୟୁଟ୍ୟୁବରେ ଛାଡ଼ିବି, ତୋ ପୁଣି ତୁ ଯୋଉଠି ପଢ଼ୁଥିବୁ ସେଇ ସର୍କଲରେ ଛାଡ଼ିବି। ମୁଁ ଜାଣି ଶୁଣି ସିମ୍କୁ ବାହାର କଲି। ବାହାର କରି 8 ଦିନ ପରେ ସିଏ କ'ଣ କଲା ନା ମୋର ସେଇ ଫଟୋକୁ ଗୋଟେ ଫେସବୁକ୍ରେ ଭାଇରାଲ କଲା। ଏମିତି ଭାଇରାଲ କଲା ପରେ ମୁଁ ଘର ଲୋକଙ୍କୁ କହିଲି, ତାପରେ ଆସି ଏଇଠି ଜଣେଇଲି।
ତ 19/8ରେ ଗୋଟେ ରିପୋର୍ଟ ହେଲା ଯେ ଗୋଟେ ଝିଅଟେ, ସେ ଫିଫ୍ଥ ଇୟର ପଢ଼ୁଛି, ସେ ଗୋଟେ ରିପୋର୍ଟ କଲା। ତା ସହିତ ଗୋଟେ ପିଲାଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେଇକି ଫ୍ରେଣ୍ଡସିପ୍ କରିଛି ଫେସବୁକ୍ରେ। ପ୍ରେମ ସମ୍ପର୍କ ତାଙ୍କ ମଧ୍ୟରେ ଗଢ଼ି ଉଠିଛି, ଯାହାଫଳରେ କିଛି ଯେଉଁ ନ୍ୟୁଡ୍ ଫଟୋ ମଧ୍ୟ ଝିଅ ତାକୁ ସେୟାର କରିଥିଲା। ଇନ୍ the mean time ଗୋଟେ ଫଟୋ ମଧ୍ୟ ସେ ତା ଫେସବୁକ୍ରେ ଅପଲୋଡ଼ କରିକି ତାକୁ ଭାଇରାଲ କରିଛି। ଏଇ ରିପୋର୍ଟ ଆସିଲା ପରେ ଆମେ ଗୋଟେ କେସ୍ଟି କରିଥିଲୁ। କେସ୍ କରିକି ଇନଭେଷ୍ଟିଗେସନ ଜଣାପଡ଼ିଲା ଝିଅ ପୁଅଟା ଯିଏ ଯେଉଁ ପୁଅଟି ସେ ଖୋର୍ଦ୍ଧା ଏରିଆର। ତାକୁ ଆମେ ଧରିଲା ପରେ ତା ମୋବାଇଲରେ ମଧ୍ୟ ଜବତ କଲୁ। ସେ ମୋବାଇଲରେ ତାକୁ ରେକର୍ଡ଼ିଂ ଗୋଟେ କରିଛି, ଯଦି ଏଇ ଯେଉଁ ଫଟୋ ଗୁଡ଼ା ସବୁ ଭାଇରାଲ କରିଦେବି, ଆଉ ଯଦି ଏଗୁଡ଼ା ସବୁ ଡିଲିଟ୍ କରିବାକୁ ଚାହୁଁଛ, ମୋତେ କିଛି ପଇସା ତୁ ଦେ, ତାପରେ ମୁଁ ତୋତେ ଡିଲିଟ୍ କରିବି।
ଦେଖିଲେ ତ କେମିତି ସୃଷ୍ଟି ହେଲା ଅଭାବନୀୟ ପରିସ୍ଥିତି। ତେବେ ସୋସିଆଲ ମିଡ଼ିଆ ଖରାପ ନୁହେଁ, କିନ୍ତୁ ତାକୁ ବ୍ୟବହାର କରୁଥିବା ଆମମାନଙ୍କର ଚିନ୍ତାଧାରା ଖରାପ। କିନ୍ତୁ ଆମେ ନିଜ ଚରିତ୍ରକୁ ନ ବଦଳାଇ ସୋସିଆଲ ମିଡ଼ିଆର ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁ। ଆମ ସମାଜରେ ଏମିତି ଧାରା ଆଗକୁ ଜାରି ରହିଲେ ସ୍ଥିତି ଅଧିକ ଭୟଙ୍କର ହୋଇପାରେ।
ରାଜ୍ୟରେ ଏବେ ବିଭିନ୍ନ ପ୍ରକାର ସାମଗ୍ରୀର ନକଲି କାରଖାନା ଉପରେ ଚଢ଼ଉ ଜାରି ରଖିଛି ପୋଲିସ। ତେଲ, ଘିଅ, ଜର୍ଦ୍ଦା ଓ ସିମେଣ୍ଟ ପରେ ଏବେ ନକଲି ସସ୍। ରାଜଧାନୀର ଶୈଳଶ୍ରୀ ବିହାରରେ ଠାବ ହୋଇଛି ନକଲି ସସ୍ କାରଖାନା। ଆଉ ଇଏ ହେଉଛି ସେଇ ନକଲି ସସ୍ କାରବାରର ମାଷ୍ଟର ମାଇଣ୍ଡ ଆର୍ତ ସିଂ। ଗତ କିଛି ମାସ ହେଲା ଯାଜପୁରର ଆର୍ତ ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଏହି ପରିତ୍ୟକ୍ତ ଘରେ ଚଲାଉଥିଲା କାରଖାନା। କଖାରୁ ସହିତ କେମିକାଲ ମିଶାଯାଇ ପ୍ରସ୍ତୁତ ହେଉଥିଲା ସସ୍। ଏହାକୁ ରାଜଧାନୀର ବିଭିନ୍ନ ମାର୍କେଟରେ ସପ୍ଲାଇ ହେଉଥିଲା। ପୋଲିସ ନକଲି ସସ୍ ତିଆରି ହେଉଥିବା ମେସିନ୍ ଜବତ କରିଛି। ବିୟର ବୋତଲରେ କିରଣ ବ୍ରାଣ୍ଡର ଟ୍ୟାଗ୍ ଲଗାଇ ସସ୍ର ଦାମ 46 ଟଙ୍କା ଲେଖାଥିବା ବେଳେ ବିକ୍ରି ହେଉଥିଲା ମାତ୍ର 16 ଟଙ୍କାରେ।
ପୋଲିସ କ'ଣ ଆଗରୁ ମୁଁ କାମ କରୁଥିଲି? ଆମେ ତ ଏବେ ଲାଇସେନ୍ସ କରୁଛୁ। ଲାଇସେନ୍ସ କରି ଆମର ତ ବାହାରିନି ମାଲ। ଆଉ ପ୍ରଥମ ତ ଟେଷ୍ଟିଂ କରିବାକୁ ଗୋଟିଏ ଭାରି ଦେଇଥିଲୁ, ସେତିକିରେ ସିଏ ଧରିଲେ। ଆଉ ଆମେ କେବେ କାମ ଯାଇନୁ। ମାର୍କେଟ ବୁଝୁନାହାନ୍ତି କୋଉଠି ଗୋଟେ ପିସ୍ କିରଣ ସସ୍ ମାଗିଛି। ଆମେ ତ ମାଲ ବାହାରିନି, ଆମେ କରିବୁ କ'ଣ? ଗରିବ ଲୋକ ଆମେ ଆଜ୍ଞା, ପେଟ ପୋଷିଲେ ଚଳିବ।
ତାଙ୍କ ଘରେ ତ କବାଟ ବନ୍ଦ, ଆମେ କେମିତି ଜାଣିବୁ କ'ଣ ହେଉଛି କ'ଣ ନାହିଁ, କେମିତି ଜାଣିବୁ? ଏବେ କାଲି ପୋଲିସ ହେଲେ ଆମେ ଜାଣିଲୁ। ଆଉ ବାସ୍ନା ହେଲେ କ'ଣ ଗୋଟେ ବାସ୍ନା ହେଉଛି, କାଲି ବାସ୍ନା ହେଉଥିଲା ଗଛ ଗୋଟେ ଭାଙ୍ଗିକି ମୋ ପୁଅ ଆଣିଛି, ସେଇ ଗଛଟା ବାସ୍ନା ହେଉଛି ବୋଲି ମୁଁ ଭାବୁଥାଏ।
ଜମା ଜାଣିନୁ କି ଏପଟକୁ ଆମର ବ୍ୟବହାର ନାହିଁ ତ ଆମେ କାହିଁ ଏପଟ ଆସିବୁ? ଆମେ ତ କାମ କରିବା ଲୋକ, ଆମେ କାମ କରିବାକୁ ଯିବୁ। ଏପଟରେ ଆମର କି କାମ? ପୋଲିସ ରାତିରେ ଆସିଥିଲେ ବୋଲି ସବୁ ପିଲାମାନେ ଦେଖୁଥିଲେ, ରୋଡ଼ ଉପରେ ଠିଆ ହେଇକି କହିଲେ, ଆମେ ଶୁଣିଛୁ, କିନ୍ତୁ ଆମେ ବାହାରକୁ ବି ବାହାରିନୁ। ବର୍ଷା ବି ହେଉଛି ନା।
ଏଠି ପ୍ରଶ୍ନ ଉଠୁଛି, ଏହି ନକଲି ସସ୍ କାରଖାନା ପଛରେ କେବଳ ଆର୍ତ ସିଂ ନା ଏ ପଛରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି? ବିନା ଲାଇସେନ୍ସରେ କିମ୍ବା ରେଜିଷ୍ଟ୍ରେସନରେ ବେଧଡ଼କ ଭାବେ ଚାଲିଥିଲା ନକଲି ସସ୍ କାରଖାନା। ତେବେ ରାକେଟ ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଚାଲିଥିବା ଡିସିପି କହିଛନ୍ତି।
ଜଣାପଡ଼ିଥିଲା କିରଣ ବ୍ରାଣ୍ଡରେ ଜଣେ ବ୍ୟକ୍ତି ନକଲି ସସେଜ ତିଆରି କରୁଥିଲେ। ମୋଷ୍ଟଲି ସେ ଟମାଟୋ, ଚିଲି ସସ୍ ଏବଂ ଭିନେଗାର ସସ୍ ତିଆରି କରୁଥିଲେ। କଖାରୁକୁ ବିଭିନ୍ନ କେମିକାଲ ସହିତ ମିଶାଇକିରି ଏଭଳିଆ ତିଆରି କରୁଥିଲେ ଏବଂ ବିୟର ବଟଲରେ ବଟଲିଂ କରିକି ତାଙ୍କୁ ପ୍ୟାକେଜିଂ କରିକିରି ମାର୍କେଟକୁ ଛାଡ଼ୁଥିଲେ। ଆମେ ତଦନ୍ତରେ ଜଣାପଡ଼ିଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା, ଏବଂ ସେ ନକଲି ଭାବେ ସେ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକୁଥିଲେ।
ଏହି ଅପମିଶ୍ରଣ ଘଟଣାକୁ ନେଇ ଖାଉଟି ଏବେ ଚିନ୍ତାରେ। ବିଭିନ୍ନ ସମୟରେ ପର୍ଦ୍ଦାଫାଶ ହେଉଥିବା ଏଭଳି ନକଲି କାରଖାନାକୁ ଅଙ୍କୁଶ ନ ଲାଗିଲେ ଆଗକୁ ଏହା ବିଷମ ସମସ୍ୟା ସୃଷ୍ଟି କରିବ। ଏହାକୁ ନେଇ ସରକାର କିଭଳି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ତାହା ଦେଖିବାର କଥା।
ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.